ଟ୍ରାକ୍ଟର ଟ୍ରଲିରେ ନେଟ ଜାଲି ବନ୍ଧା ହେଉନଥିବାରୁ ରାସ୍ତାରେ ପଡୁଛି ଆବର୍ଜନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଅଳିଆ ଆବର୍ଜନା ସଫା କରିବା ପରେ ଟ୍ରାକ୍ଟରରେ ଅଳିଆ ଆବର୍ଜନା ନେଲାବେଳେ ରାସ୍ତାରେ ପଡୁଛି। ଗାଡ଼ି ଡାଲାରେ ପାଲ ବନ୍ଧା ନହେବା କାରଣରୁ ଏପରି ଘଟୁଛି। ରାସ୍ତା ଉପରେ ଆବର୍ଜନା ପଡ଼ିବା କାରଣରୁ ଦୁର୍ଗନ୍ଧମୟ ହେଉଛି ପରିବେଶ। ଅଳିଆ ନେଲାବେଳେ ଟ୍ରାକ୍ଟର ଟ୍ରଲିରେ ଜାଲି ନେଟ୍ ବାନ୍ଧିଲେ ରାସ୍ତାରେ ଅଳିଆ ଆବର୍ଜନା ପଡ଼ନ୍ତା ନାହିଁ। ଏଥିପ୍ରତି ପୌର ପରିଷଦ ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହେବେ। Bureau report, Rainbow Media.